ଗଞ୍ଜାମ-ଗଜପତି ସୀମାନ୍ତ ଦୁର୍ଗମ ଅଞ୍ଚଳରୁ ବିପୁଳ ପରିମାଣର ମଦ ଜବତ। ବ୍ରହ୍ମପୁର ଗୁଇନ୍ଦା ବିଭାଗ, ଦିଗପହଣ୍ଡି ଅବକାରୀ ବିଭାଗ ଓ ପାଟପୁର ପୋଲିସ ପକ୍ଷରୁ ମିଳିତ ଚଢ଼ାଉ କରାଯାଇ ବିପୁଳ ପରିମାଣର ମଦ ଜବତ କରାଯାଇଛି। ଏହାସହ ଧରମପୁର ଗାଁର ଡି ଚିତ୍ରସେନ ନାମକ ଜଣେ ଯୁବକଙ୍କୁ ପୋଲିସ ଗିରଫ କରିଛି ଓ ତାଙ୍କ ନିକଟରୁ ସ୍କୁଟି ଜବତ କରିଛି। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଓ ବ୍ରହ୍ମପୁର ଅବକାରୀ ଅଧୀକ୍ଷକ ରାମଚନ୍ଦ୍ର ମିଶ୍ରଙ୍କ ନିର୍ଦ୍ଦେଶକ୍ରମେ ବ୍ରହ୍ମପୁର ସଦର ରେଞ୍ଜ ଅବକାରୀ ନିରୀକ୍ଷକ ରୋଶନ ଇସୁହାଦା, ଜିଲ୍ଲା ଅବକାରୀ ଭ୍ରାମ୍ୟମାଣ ନିରୀକ୍ଷକ ବାଳକୃଷ୍ଣ ପରିଡ଼ାଙ୍କ ନେତୃତ୍ୱରେ ଆଜି ସକାଳ 8ଟାରେ ମିଳିତ ଚଢ଼ାଉ କରାଯାଇଥିଲା। ଦୀର୍ଘ 4 ଘଣ୍ଟାର ଅପରେସନ ପରେ 210 ଲିଟର ଚୋରା ରନ୍ଧା ଦେଶୀ ମଦ ଏବଂ 12,000 କେଜି ଗୁଡ଼ ମିଶ୍ରିତ ପୋଚ ନଷ୍ଟ କରାଯାଇଛି।